ନାକେଦମ କଲାଣି ବାଘୁଣୀ ଜିନତ। ବନ ବିଭାଗକୁ ନାକେଦମ କଲାଣି ବାଘୁଣୀ ଜିନତ। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରୁ ଫେରାର ହୋଇ ପ୍ରଥମେ ଝାଡ଼ଖଣ୍ଡ ଏବଂ ପରେ ପଶ୍ଚିମବଙ୍ଗ ସୀମା ଜଙ୍ଗଲରେ ପହଞ୍ଚିଛି ଜିନତ। ତେବେ ଓଡ଼ିଶା ବାଘୁଣୀକୁ ଫେରାଇ ଆଣିବାକୁ କସରତ ଜାରି ରଖିଛି ବନ ବିଭାଗ। ଟ୍ରାଙ୍କୁଲାଇଜ କରି ଓଡ଼ିଶାକୁ ଫେରାଇ ଆଣିବାକୁ ବନ ବିଭାଗ ଯୋଜନା କରିଥିବା ବେଳେ ଟ୍ରାଙ୍କୁଲାଇଜ କରାଯାଇ ପାରୁନାହିଁ। ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି, ବାଘୁଣୀ ଜିନତ ଏବେ ପଶ୍ଚିମବଙ୍ଗ ସୀମା ଜଙ୍ଗଲରେ ଅଛି, ହେଲେ ତାକୁ ଠିକ୍ ଭାବେ ଟ୍ରାକ୍ ହୋଇପାରୁନି। ଏହାର ମୁଖ୍ୟ କାରଣ ହେଉଛି ଜଙ୍ଗଲ ମଧ୍ୟରେ ସବୁ ସ୍ଥାନରେ ଜିପିଏସ୍ ନେଟୱାର୍କ ନାହିଁ। ଜଙ୍ଗଲ ମଧ୍ୟରେ ଥିବା ଅନେକ ସ୍ଥାନରେ ଜିପିଏସ୍ ଫେଲ୍ ମାରୁଛି। ବାଘୁଣୀ ଜିନତ ଉପରେ ତିନି ରାଜ୍ୟ ନଜର ରଖିଛି। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ବନ ବିଭାଗ ଟ୍ରାକ୍ କରୁଛନ୍ତି। ତାକୁ ଖାଦ୍ୟ ଦେବା ସମୟରେ ଟ୍ରାଙ୍କୁଲାଇଜ କରାଯିବ। ଜିନତର ଚାଲିଚଳନ ଏବଂ ପରିବେଶ ସହ ଖାପ ଖାଇବା ଲକ୍ଷ୍ୟ କରିବା ପରେ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ତାକୁ ନଭେମ୍ବର 24 ତାରିଖରେ ଘଞ୍ଚ ଜଙ୍ଗଲକୁ ଛାଡ଼ିଥିଲେ। ଜିନତକୁ ଟ୍ରାପ୍ କରିବାକୁ ତା ଶରୀରରେ ଟ୍ରାପ୍ ଚିପ୍ ମଧ୍ୟ ଲଗାଯାଇଥିଲା। ତେବେ ବନ ବିଭାଗର ସୂଚନା ଅନୁସାରେ ଜିନତ ଡିସେମ୍ବର 9 ଏବଂ 10 ତାରିଖ ମଧ୍ୟରେ ଝାଡ଼ଖଣ୍ଡ ପଳାଇ ଯାଇଥିଲା। ସେଠାରେ ଜିନତ କିଛି ଦିନ ରହିବା ସହ ମଇଁଷି ଶିକାର ମଧ୍ୟ କରିଥିଲା। ମାତ୍ର ପରେ ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ସୀମା ଜଙ୍ଗଲକୁ ପଳାଇ ଯାଇଥିବା ବେଳେ ତାକୁ ଟ୍ରାକ୍ କରି ପୁଣି ଥରେ ଶିମିଳିପାଳ ଫେରାଇ ଆଣିବାକୁ ଚେଷ୍ଟା ଜାରି ରଖିଛି ବନ ବିଭାଗ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.